ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହରି ହରି ବୋଲ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହେ ପ୍ରଭୁ। ମାଧବ ମଧୁସୂଦନ, କେଶବ ଶ୍ରୀ ନାରାୟଣ।
ମାଧବ ମଧୁସୂଦନ, କେଶବ ନାରାୟଣ।
ମାଧବ ମଧୁସୂଦନ, କେଶବ ଶ୍ରୀ ନାରାୟଣ।
ମାଧବ ମଧୁସୂଦନ, କେଶବ ନାରାୟଣ।
ହରି ହରି ବୋଲ। ମାଧବ ମଧୁସୂଦନ, କେଶବ ଶ୍ରୀ ନାରାୟଣ।
ମାଧବ ମଧୁସୂଦନ, କେଶବ ଶ୍ରୀ ନାରାୟଣ।
ମାଧବ ମଧୁସୂଦନ, କେଶବ ନାରାୟଣ।
ମାଧବ ମଧୁସୂଦନ, କେଶବ ଶ୍ରୀ ନାରାୟଣ।
ହେ ମାଧବ
ମଧୁସୂଦନ, ହେ କେଶବ ହେ ନାରାୟଣ।
ହରି ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥା ଲୋଟା ପ୍ରଣାମ ଜଣାଉଛି ଦାସ ଶ୍ରୀନିବାସ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ ଶ୍ରୀ ଆଦି ନାରାୟଣ ନୃସିଂହ ଭଗବାନଙ୍କୁ ନା କେତେବେଳେ ମନରେ ଦୁଃଖ କରନ୍ତୁନି, ମୋର କୌଣସି ମନର ଇଚ୍ଛା ବାକି ରହିଗଲା, ଯେତେ ଦୁଃଖ ଅଛି, ଯାହା କିଛି ଅଛି, ମହାପ୍ରଭୁଙ୍କ ପାଖରେ ବିଶ୍ୱାସ ତରେ କହିଦିଅନ୍ତୁ। ଆଉ ଯେଉଁ ପ୍ରତିକାର ପ୍ରତ୍ୟେକ ଦିନ ବତେଇ ଦିଆଯାଉଛି ପାଳନ କରନ୍ତୁ, ସବୁ ଦୁଃଖର ନାଶ କରିବେ ମୋ ପ୍ରଭୁ। ବୋଲ ସଚିଦାନନ୍ଦ ଭଗବାନ କି ପ୍ରତ୍ୟେକ ଦିନ ପରି ଆପଣମାନଙ୍କୁ ଆଜି ଗୋଟେ ମହା ଉପାୟ ଆପଣଙ୍କୁ ବତେଇବି।
ଜୟ।
ତେବେ ଆପଣଙ୍କର ଏକ ମହାମନ୍ତ୍ର ଆଜି ମୁଁ ଆପଣଙ୍କୁ ଦେବି, ଯେଉଁ ମନ୍ତ୍ରକୁ ଆପଣ ପଦ୍ମ ବୀଜ ମାଳାରେ ଦୈନିକ 108 ଥର ଗାଧେଇ ସାରି ଜପ କଲେ ଆପଣଙ୍କ ଆର୍ଥିକ ସଙ୍କଟ ତ ଦୂର ହବ, ଦୂର ହବ। ଜୀବନରେ ଆପଣଙ୍କର କେହି ଶତ୍ରୁ ରହିବେନି, ଆପଣଙ୍କୁ ସୁଖ ଶାନ୍ତି ସମୃଦ୍ଧି ସହିତ ଆପଣଙ୍କ ଘରେ ଆପଣଙ୍କ ପିଲା ଆପଣଙ୍କ କଥାରେ ରହି ବହୁତ ସୁନ୍ଦର ଭାବେ ଜୀବନଯାପନ କରିବେ। ପ୍ରତ୍ୟେକ ଦିନ ଏ ମନ୍ତ୍ରକୁ ଆପଣ ପଢ଼ନ୍ତୁ, ଘରେ ଆନନ୍ଦ ଆଣନ୍ତୁ। କ'ଣ ସେ ମନ୍ତ୍ର ନିଶ୍ଚିତ ଆମେ ଜାଣିବା, ଶେଷ ବେଳକୁ ଜାଣିବା। ତେବେ ଆସନ୍ତୁ ମହାପ୍ରଭୁଙ୍କର ରୋଚକ ପୂର୍ଣ୍ଣ ତଥ୍ୟ ଆମେ ନୃସିଂହ ପୁରାଣରେ ମହାପ୍ରଭୁଙ୍କ ରାସ ଯାତ୍ରାରେ ଯେଉଁ ଭାଗ ନେଇଛନ୍ତି 88,000 ନାଗ କୂଳ ସର୍ପ କୂଳ ଆଉ ମହାମୁନିମାନେ ସେତେବେଳେ ହେଇଯାଇଛନ୍ତି। ହଁ, 64,000 କନ୍ୟା ତ ଡରିଗଲେ, 88,000 ସର୍ପଙ୍କୁ 88,000 ସନ୍ନ୍ୟାସୀ କରେଇ ଦିଆଗଲେ ମହାପ୍ରଭୁଙ୍କ ମାୟାରେ। ହଁ, ମାୟାଧରଙ୍କ ମାୟା କିଏ ବି ଜାଣିପାରିବ? ତେବେ ଇଏ ଯୋଉ କଥା ଆମେ ରଖିଥିଲେ, ଶଙ୍ଖ କିଏ ବଜେଇଲେ? ପୌଲସ୍ତ୍ୟ ମହାଋଷି ରାହାସ ଯାତ୍ରାରେ ମହାପ୍ରଭୁଙ୍କ ପାଖରେ ଶଙ୍ଖ ବଜେଇବା ଆରମ୍ଭ କଲେ। ଆଉ ଶଙ୍ଖ ନାଦରେ ପ୍ରକମ୍ପିତ ହେଉଥାଏ ମେଦିନୀ, ପ୍ରକମ୍ପିତ ହେଉଥାଏ। ଆଉ ବୀର କାହାଳି ବାଦ୍ୟ ବାଜି ଉଠିଲା।
ଯୋଉ ବୀର କାହାଳି ବାଦ୍ୟ ତାକୁ ବଜେଇଲେ କିଏ ନା ଭୃଗୁ ମହାଋଷି। କଂସାଳ ବଜାଉଛନ୍ତି, କଂସାଳ ଗୌତମ ମହାମୁନି କଂସାଳ ବଜେଇଲେ। ଆଉ ମହାପ୍ରଭୁଙ୍କର ଅପୂର୍ବ ରାସ ଯାତ୍ରାରେ ଚନ୍ଦନ ଘୋଡ଼ା ମହାପ୍ରଭୁଙ୍କର ଅଙ୍ଗରେ ଆଜି ବି ଆପଣ ଯିବେ, ମହାପ୍ରଭୁ ଶ୍ରୀ ମର୍ତ୍ତ୍ୟ ବୈକୁଣ୍ଠେଶ୍ୱର ଅନାଥର ନାଥ କୋଟି କୈବଲ୍ୟନାଥ କାଳିଆ ଶାନ୍ତଙ୍କର ଅନେକ ବେଶ ଭିତରେ ମହାପ୍ରଭୁ ଚନ୍ଦନ ବେଶ ହୁଅନ୍ତି। ମହାପ୍ରଭୁ ଚନ୍ଦନକୁ ଭାରି ଭଲ ପାଆନ୍ତି ଆଉ ନିଜେ ପିନ୍ଧନ୍ତି ଚନ୍ଦନ। ସମସ୍ତଙ୍କୁ ବତେଇଲେ କ'ଣ? ଚନ୍ଦନ ବନ୍ଧିତେ ନିତ୍ୟಂ ପବିତ୍ରಂ ପାପନାଶନ ଆପଦା ହରତି ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ସବୁଦିନେ ଚନ୍ଦନ ପିନ୍ଧୁଥିବେ। ଜୀବନରେ ଯଦି କେତେବେଳେ ଉପାସ ରହିବାକୁ ଯଦି ନ ଇଚ୍ଛା ଥିବ, କିଛି ନହେଲେ ନାହିଁ ବାବୁରେ, ଧନ ତୋ ପାଖରେ ନଥାଉ, କିନ୍ତୁ ତୋ ଚାଖଣ୍ଡକ ପେଟ ଯେମିତି ତୋର ପରିପୂର୍ଣ୍ଣ ହଉଥାଉ। ମୋର ପୁଳେ ବସ୍ତ୍ର ଦରକାର ନାହିଁ ମହାପ୍ରଭୁ, ମତେ କେତେବେଳେ ଉଲଗ୍ନ କରିବାକୁ ଦିଅ ନା ମହାପ୍ରଭୁ, ମୁଁ ଖଣ୍ଡେ ଭଲ ବସ୍ତ୍ର ପିନ୍ଧୁଥାଏ। ମୋର ପ୍ରଭୁ ପଖରେ ଘରକୁ ଆୟୁଷ ନାହିଁ, ମୁଁ ଉଆସ ଖୋଜିବି କାଇମି, ମୋର ଉଆସ ଦରକାର ନାହିଁ, କିନ୍ତୁ ପ୍ରଭୁ ଗୋଟିଏ କୁଟୀର ମିଳୁଥାଉ, ଯୋଉ କୁଟୀରରେ ତୁ ଥିବୁ ଆମ ସହିତ, ଆମେ ବିଚରା ସ୍ୱାମୀ ସ୍ତ୍ରୀ ପିଲା ଛୁଆ ତତେ ଦେଖି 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 ଜୀବନ କଟୁଥିବ। ଭକ୍ତ ଏତିକି ପ୍ରାର୍ଥନା କରେ ମହାପ୍ରଭୁଙ୍କ ପାଖରେ। ତେବେ ଆଜି ସେଇ ଇଚ୍ଛାକୁ ଭଗବାନଙ୍କ ପାଖରେ ବାଢ଼ି ଦେଇଛନ୍ତି। ଯେତେବେଳେ ସମସ୍ତ ଋଷି ମୁନିମାନେ ଆଜି ସମସ୍ତେ ଏକ ମନ ଏକ ପ୍ରାଣରେ ଆଜି ଯଜ୍ଞ ବେଦୀରେ ସେଇ ମହାପ୍ରଭୁ ନରସିଂହ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ସମସ୍ତ ମୁନି ଋଷି ଦେବତା ଯକ୍ଷ ଗନ୍ଧର୍ବ କିନ୍ନର ଆଜି ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ ବେଶ କରୁଛନ୍ତି। ମହାପ୍ରଭୁ ଅତି ସୁନ୍ଦର ଦେଖାଯାଉଛନ୍ତି। ଚନ୍ଦନ ବାବୁ, ଚନ୍ଦନ ଶବ୍ଦର ଅର୍ଥକୁ ଯଦି ଆପଣ ଥରୁଟିଏ ଜାଣିବେ, କିଛି ନ ଲଗେଇଲେ ନାହିଁ, କିନ୍ତୁ ଏତିକି ହାତ ଯୋଡ଼ି କହୁଛୁ, ଚନ୍ଦନ ଥରେ ଲଗାନ୍ତୁ। ଚନ୍ଦନ ଲଗେଇଲେ ଆପଣଙ୍କର ଜାଣନ୍ତି ଗ୍ରହ କେତେଟା? ଚନ୍ଦନ ଗୋଟେ ମହା ଉପକାରୀ, ମୁଁ ସାଙ୍ଗେ ସାଙ୍ଗେ କହୁଛି। ଚନ୍ଦନ ଲଗେଇବେ, ଆପଣଙ୍କ ରବି ମହାଦଶା, ଚନ୍ଦ୍ର ମହାଦଶା, ମଙ୍ଗଳ ମହାଦଶା, ଆଉ ଯେତିକ ଗ୍ରହ ଅଛନ୍ତି ସେ ଦଶା କେମିତି କଟିବ, ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଉଦାହରଣ ଆପଣଙ୍କୁ ଦେବି। ବୋଲ ସଚିଦାନନ୍ଦ ଭଗବାନ କି ଦର୍ଶକ ବନ୍ଧୁ, ଆପଣଙ୍କୁ ସବୁବେଳ ପାଇଁ ଆମେ ଚେଷ୍ଟା କରୁଛୁ କେମିତି ଆପଣ ବଡ଼ ବଡ଼ ସମସ୍ୟାର ସମାଧାନ ପାଇଯାଆନ୍ତୁ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ ସହିତ ମହାପ୍ରଭୁଙ୍କ ବାନା ଟିକେ ଉଡ଼ୁ, ମହାପ୍ରଭୁଙ୍କ ନାମ କୀର୍ତ୍ତି ଆପଣ ଟିକେ ଗାଆନ୍ତୁ, ଆପଣ ସମସ୍ତେ ଧର୍ମ ମାର୍ଗରେ ଯାଆନ୍ତୁ ବୋଲି ଏ ଭିକାରୀ ଏ ଦାସର ଏତିକି ଇଚ୍ଛା ମହାପ୍ରଭୁଙ୍କ ପାଖରେ।
ଜୟ।
ଆପଣଙ୍କୁ ଆମେ କିଛି ସମୟ ପୂର୍ବରୁ କହୁଥିଲୁ ଦର୍ଶକ ବନ୍ଧୁ, ଚନ୍ଦନ, ଧଳା ଚନ୍ଦନ ଲଗାନ୍ତୁ। ଆପଣଙ୍କର ପ୍ରତ୍ୟେକ ଦିନ ଆପଣ ଯଦି ଚନ୍ଦନ ଗାଧେଇ ସାରି ଚନ୍ଦନ ଲାଗି ବାହାରୁଛନ୍ତି, ଏତିକି ଆଜ୍ଞା ଶପଥ କରି କହୁଛୁ, ବ୍ୟାସ ଆସନେ ଆପଣ ଯେଡ଼େ ବଡ଼ କାର୍ଯ୍ୟରେ ଯାଉଥିବେ, ଯେଉଁ ଗାଡ଼ି ମଟରରେ ଯାଉଥିବେ, ଆକ୍ସିଡେଣ୍ଟ ହବନି, ହବନି, ହବନି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ, ଚନ୍ଦନ ଲଗେଇକି ଯାଆନ୍ତୁ, ଘରୁ ବାହାରିକି ଯାଆନ୍ତୁ। ହଳଦିଆ ଚନ୍ଦନ ଲଗେଇ ଯାଆନ୍ତୁ ଇଣ୍ଟରଭ୍ୟୁ ଦେବା ପାଇଁ, ପରୀକ୍ଷା ଦେବା ପାଇଁ। ପିଲା ଯେତେବେଳେ ଯାଉଛନ୍ତି, ହଳଦିଆ ଚନ୍ଦନ ତାଙ୍କ ମୁଣ୍ଡଟେ ଲଗେଇ ଦିଅନ୍ତୁ। ଦେଖିବେ ଯାହା ରାତିରେ ପାଠ ପଢ଼ିଥିବ, ପରୀକ୍ଷା ହେଲେ ବସିଥିବ, କେତେ ପିଲା ବସନ୍ତି, ଯାହା ପଢ଼ିଥିବେ ମନେ ପଡ଼ୁନଥିବ, କିନ୍ତୁ ପରୀକ୍ଷା ଲୋକ ହଳଦିଆ ଚନ୍ଦନ ପିନ୍ଧି ଯାଆନ୍ତୁ, ଆପଣ ଯାହା ପଢ଼ିଥିବେ ସବୁ ମନେ ପଡ଼ିଯିବ। ବୋଲ ସିଆରାମ କି ରକ୍ତ ଚନ୍ଦନ ଲଗେଇକି ଯାଆନ୍ତୁ, ଆପଣଙ୍କର ଶତ୍ରୁ ଆପଣଙ୍କ ପାଖକୁ ମାଡ଼ି ଆସୁଛି, ଆପଣଙ୍କୁ ହାଣିଦେବ, ଆପଣଙ୍କୁ ମାରିଦେବ, ଏ ଯେଉଁ ଭୟ ରହିଛି, ଶତ୍ରୁ କହିବ ସିଆରାମ କି ଜୟ, ମୁଁ ମୋ ବାଟରେ ଯାଉଛି, ତୁ ତୋ ବାଟରେ ଯା।
ଜୟ।
ଯଦି ନହବ ଆପଣ ମୋତେ ବିଶ୍ୱାସ କରିବେ। ନିମ୍ବ ଘୋରିକି ଟିକେ ଚନ୍ଦନ ଲଗେଇ ଯାଆନ୍ତୁ, ଆପଣଙ୍କର କୌଣସି ବାଟରେ ଆପଣ କ୍ଷୁଧା ରହିବେନି। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ନିମ୍ବ କାଠରେ ଚନ୍ଦନ ଜାଣନ୍ତି, ଏମିତି ଚନ୍ଦନ ଆଜ୍ଞା, 108 ପ୍ରକାର ଚନ୍ଦନ ଅଛନ୍ତି। ସେ ଚନ୍ଦନ ଯଦି ଆପଣ ଲଗେଇ ଲଗେଇ ଗୋଟେ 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 ଦିନ ଯିବେ ନା, କିଛି ପ୍ରତିକାର କରିପାରିବେ ନା, ଆଉ ଦରକାର ନାହିଁ ଆଜ୍ଞା। ରବି ମହାଦଶା କଥା କୁହନ୍ତୁ, ଚନ୍ଦ୍ର ମହାଦଶା କଥା କୁହନ୍ତୁ, ମଙ୍ଗଳ ମହାଗ୍ରହ, ବୁଧ ମହାଗ୍ରହ, ବୃହସ୍ପତି ମହାଗ୍ରହ, ଶୁକ୍ର ମହାଗ୍ରହ, ଶନି ମହାଗ୍ରହ, ରାହୁ ମହାଗ୍ରହ, କେତୁ ମହାଗ୍ରହ, ନବଗ୍ରହ ଦେବତା କେତେବେଳେ କାହାର କ୍ଷତି କରନ୍ତିନି। ସବୁବେଳ ପାଇଁ ଭଗବାନଙ୍କ ନିର୍ଦ୍ଦେଶରେ ଆପଣଙ୍କର ଉପକାର କରନ୍ତି। କିନ୍ତୁ ଆପଣଙ୍କର ଯେତେବେଳେ କର୍ମ ଖରାପ ହେଇଯାଏ, ଭଗବାନଙ୍କ ନିର୍ଦ୍ଦେଶ ଯେତେବେଳେ ଆପଣ ନ ମାନନ୍ତି, ଭଗବାନଙ୍କର ଆଇନ ବିରୁଦ୍ଧରେ ଆପଣ ଯେତେବେଳେ ଯାଆନ୍ତି, ଏ ନବଗ୍ରହ ହେଉଛନ୍ତି ଓକିଲ ସ୍ୱରୂପ ଭାବରେ। ଭଗବାନ ଯଦି ଜଜ ବିଚାରପତି ହୁଅନ୍ତି, ଏ ନବଗ୍ରହ ହେଉଛନ୍ତି 9 ଜଣ ବାରିଷ୍ଟର ଆଜ୍ଞା, 9 ଜଣ ବାରିଷ୍ଟର। ତା ଭିତରେ ସରକାରୀ ଓକିଲ ହେଉଛନ୍ତି କିଏ ନା ଶନି ମହାଗ୍ରହ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ପ୍ଲିଡର ବୋଲି କୁହାଯାଏ ଆମ ଓକିଲ ଭାଷାରେ, ଆମ ଆଇନ ଭାଷାରେ। ଶନିଦେବ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ପ୍ଲିଡର, ଅର୍ଥାତ୍ ତାଙ୍କ ନିର୍ଦ୍ଦେଶରେ ସବୁ ଚାଲେ ଆଜ୍ଞା। ସେଇଥିପାଇଁ ଶନି ଯେତେବେଳେ ଖରାପ ପଡ଼େ ଆପଣ ଡରିଯାଆନ୍ତି। ଇଏ ତ ଅନେକ କଥା ଗ୍ରହ ରାଶି ଉପରେ ଆଲୋଚନା କଲେ କେତେବେଳେ ଆପଣ ଜାଣିବେ। କେବଳ ଏତିକି କରନ୍ତୁ ଦର୍ଶକ ବନ୍ଧୁ, କୌଣସି ଉପଚାର ଦରକାର ନାହିଁ, କୌଣସି ପ୍ରତିକାର ଦରକାର ନାହିଁ। ସବୁବେଳେ ଚନ୍ଦନ ଟିକେ ମାରିକି ଘରୁ ବାହାରନ୍ତୁ, ଗ୍ରହମାନେ ଆପଣଙ୍କର ମଙ୍ଗଳ କରିବେ। ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଆନନ୍ଦ କନ୍ଦ ସଚିଦାନନ୍ଦ, ଯିଏ ହେଉଛନ୍ତି ଯନ୍ତ୍ରସ୍ୟ ଗୁଣଦୋଷୈ କ୍ଷମ୍ୟତାଙ୍ଗ ମଧୁସୂଦନ।
ଜୟ।
ଭକ୍ତ କହେ ଅହମ ଯନ୍ତ୍ର ଭବାନ ଯନ୍ତ୍ରୀ, ମୁଁ ଯଦି ଯନ୍ତ୍ର ହୁଏ ଆପଣ ହେଉଛନ୍ତି ଯନ୍ତ୍ରୀ ଇଞ୍ଜିନିୟର, ମୋ ଦୋଷ ଆପଣ ଧରନ୍ତୁ ନାହିଁ। ସେଇଥିପାଇଁ ଭକ୍ତର ସମସ୍ତ ରିଷ୍ଟକୁ ଖଣ୍ଡନ କରିବା ପାଇଁ ସ୍ୱୟଂ ଇଏ ନବଗ୍ରହଙ୍କ ସର୍ଦ୍ଦାର ହେଉଛନ୍ତି କିଏ ନା ଆପଣଙ୍କ ପ୍ରତ୍ୟେକ ଦିନ ଦର୍ଶନ ଯାହାକୁ କରୁଛନ୍ତି ଗୋବିନ୍ଦ ଭଗବାନ, ଜଗତର ମଣି କାଳିଆ ଶାନ୍ତ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଗ୍ରହ ଜନାର୍ଦ୍ଦନ। ତାଙ୍କ ମୁହଁଟାକୁ ଆପଣ ଦେଖିବେ, 9ଟାକ ଗ୍ରହ ତାଙ୍କରି ପାଖରେ, କାରଣ ସିଏ ହେଉଛନ୍ତି ଗ୍ରହର ମାଲିକ। ସେଇଥିପାଇଁ ମହାପ୍ରଭୁଙ୍କୁ ଚନ୍ଦନ ଟିକେ ଲଗେଇଦେଲେ ମହାପ୍ରଭୁ ଭାରି ଖୁସି ହେଇଯାଆନ୍ତି ଆଉ ଭକ୍ତର ସମସ୍ତ ରିଷ୍ଟ ଖଣ୍ଡନ କରିଦିଅନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ସମସ୍ତ ଦେବତା ମାନେ ଚନ୍ଦନ ଲଗେଇ ଦେଇ 64,000 ଯୁବତୀ ମାନେ ଯେତେବେଳେ ଫୁଲରେ ମହାପ୍ରଭୁଙ୍କୁ ସେବା କରିଦେଲେ, ବେଶ କରିଦେଲେ, ବଡ଼ ସିଂହାର ବେଶ କରିଦେଲେ, ମହାପ୍ରଭୁଙ୍କ ପାଖରେ ଆଲଟ ପଡ଼ୁଥାଏ, ମହାପ୍ରଭୁଙ୍କ ପାଖରେ ଚାମର ପଡ଼ୁଥାଏ।
ଜୟ।
ମହାଛତ୍ରମ ଚାମରୟୁର ୟୁଗମ ବ୍ୟଜନକମ ଚାଦର୍ଶକମ ନିର୍ମଳମ, ଘଣ୍ଟା କେଳି କାହାଳି ସବୁ ଯେତେବେଳେ ମୃଦଙ୍ଗ ବାଜି ଉଠିଲା, ଶଙ୍ଖ ବାଜିଲା, ଭେରି କାହାଳି ବାଜିଲା, ମୃଦଙ୍ଗ ବାଜିଲା, ସବୁ ଝାଞ୍ଜ ତାଳେ ତାଳେ, ସଙ୍ଗୀତର ତାଳେ ତାଳେ। ତାଳ କଥା ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ। 10 ତାଳରେ ଯେତେବେଳେ ଅପ୍ସରା ମାନେ, ଯେତେବେଳେ ଷଡ଼ାଙ୍ଗନା ମାନେ ସମସ୍ତେ ଯେତେବେଳେ ନୃତ୍ୟ କରିଲେ, ପ୍ରକମ୍ପିତ ହେଲା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ। ଆଉ ସମସ୍ତେ ଗାଇ ଉଠିଲେ କଣ? ଜଗଜ୍ଜାଲପାଲମ ଚଲକଣ୍ଠମାଲମ ଶରଚନ୍ଦ୍ରଭାଲମ ମହାଦୈତ୍ୟକାଲମ।
ଜଗଜ୍ଜଲପାଲଂ ଚଲତ୍କଣ୍ଠମାଲଂ ଶରଚନ୍ଦ୍ରଭାଲଂ ମହାଦୈତ୍ୟକାଲଂ।
ଜଗଜ୍ଜାଲପାଲମ ଚଲକଣ୍ଠମାଲମ ଶରଚନ୍ଦ୍ରଭାଲମ ମହାଦୈତ୍ୟକାଲମ।
ଜଗଜ୍ଜାଲପାଲଂ ଚଲତ୍କଣ୍ଠମାଲଂ ଶରଚନ୍ଦ୍ରଭାଲଂ ମହାଦୈତ୍ୟକାଲଂ।
ନଭୋ ନୀଲକାୟಂ ଦୁରାମାରମାୟಂ ସୁପଦ୍ମସହାୟಂ ଭଜେହಂ ଭଜେହಂ।
ନଭୋ ନୀଲକାୟଂ ଦୁରାବାରମାୟଂ ସୁପଦ୍ମସହାୟಂ ଭଜେହಂ ଭଜେହಂ।
ଆହା, ଦେଖନ୍ତୁ କେଡ଼େ ସୁନ୍ଦର ପଦ, ସମସ୍ତେ ଗାଇ ଉଠନ୍ତୁ। ଜଗତ ଯାହା ପାଖରେ ଜାଲ ସଦୃଶ ଜଗତ ରୂପକ ଜାଲକୁ ଯେ ବିଛେଇଛି ଯୋଉ ଭଗବାନ, ତା ପାଖରେ କେମିତି ସ୍ତୁତି କରୁଛନ୍ତି। ଆହା। ସଦାମ୍ବୋଧିବାସಂ ଗଲତ୍ପୁଷ୍ପହାସಂ ଜଗତ୍ସନ୍ନିବାସಂ ଶତାଦିତ୍ୟଭାସಂ।
ସଦାମୋଧିବାସं ଗଲତ୍ପୁଷ୍ପହାସं ଜଗତ୍ସନ୍ନିବାସं ଶତାଦିତ୍ୟଭାସं।
ଗଦାଚକ୍ରସହସ୍ରं ଲଗସ୍ପୀତମସ୍ତ୍ରं ହସଚ୍ଚାରୁବକ୍ରं ଭଜେହಂ ଭଜେହಂ।
ଗଦାଚକ୍ରସହସ୍ରं ଲସତ୍ପୀତବସ୍ତ୍ରं ହସଚ୍ଚାରୁବକ୍ରं ଭଜେହಂ ଭଜେହಂ।
ଭଜେହಂ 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 ଭଜେହಂ।
ଭଜେହಂ ଭଜେହಂ। ସେ ମହାପ୍ରଭୁ ଆପଣମାନେ ଭଜୁଥାନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି ଦର୍ଶକ ବନ୍ଧୁ, ଆପଣ ଶ୍ରବଣ କରୁଥିଲେ ସେ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଆଜି ସମସ୍ତ ଋଷି ମୁନିମାନେ କିପରି ଭାବରେ ସ୍ତୁତି କରୁଛନ୍ତି, ସ୍ତୁତି କରୁଛନ୍ତି ଅପୂର୍ବ ଭାବରେ।
ଜୟ।
କଣୁଆ ଋଷି ଚନ୍ଦନ ବେଶ କରୁଛନ୍ତି, ଆଉ ଗୌତମ ମହାଋଷି କଂସାଳ ବଜାଉଛନ୍ତି, ଭୃଗୁ ମହାଋଷି ବୀର କାହାଳି ବଜାଉଛନ୍ତି, ପୌଲସ୍ତ୍ୟ ଋଷି ଶଙ୍ଖ ବଜାଉଛନ୍ତି, କପିଳ ମହାମୁନି ଡମ୍ବରୁ ବଜେଇ କରି ମହାପ୍ରଭୁଙ୍କ ପାଖରେ ଏଇ ଯୋଉ ସ୍ତୁତି କରୁଛନ୍ତି। ଜଗତକୁ ବିଛାଡ଼ିଥିବା ଜାଲୁଆ ଆଜି ଯୋଉ ଜାଲ ପକେଇଛି, ସେ ଜାଲ ଭିତରେ ଆମେ ସମସ୍ତେ ବନ୍ଧା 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 ହେଇଛେ, ଜାଲ ଭିତରୁ ନ ବାହାରି ପାରି। ଦେଖନ୍ତୁ ଆଜ୍ଞା, ଗୋଟେ ଆପଣଙ୍କ ଭିତରେ ଗୋଟେ ମୀମାଂସା। ଜାଲ ଆପଣ ପକେଇଛନ୍ତି, ଜାଲୁଆ ଜାଲ ପକେଇଛି। ଜାଲ ଯେତେବେଳେ ପକେଇଛି, ଜାଲ ଭିତରେ ବହୁତ ମାଛ ପଡ଼ିଛନ୍ତି। ସେମାନେ ତ ବାହାରିକି ଯାଇପାରିବେନି, ଗାଡ଼ିଆ ଭିତରୁ ଯାଇପାରିବେନି। ସେମାନେ କ'ଣ କରିବେ? ତାଙ୍କ ତାଙ୍କ ଭିତରେ ପାଟିତୁଣ୍ଡ ହେବେ ନା। ଆଉ ଏ ସଂସାର ହେଉଛି ସେମିତିଆ। ସଂସାରରେ ଜଣାନ୍ତରେ ଓ ଅଜଣାନ୍ତରେ ସମସ୍ତେ ମହାପ୍ରଭୁଙ୍କ ଜାଲରେ ଫସି ଯାଇଛନ୍ତି, ମହାପ୍ରଭୁଙ୍କ ଜାଲ ଭିତରେ ପଡ଼ିଛନ୍ତି, ଆଉ ଜାଲ ଭିତରୁ ବାହାରି ପାରୁନାହାନ୍ତି। କିଏ ଗୁଣ୍ଡାଗିରି କରୁଛି, କିଏ ଟିକେ ଶୋଧି ଦଉଛି, କିଏ ଗାଳି ଦଉଛି, କିଏ ଭକ୍ତି କରୁଛି, କ'ଣ କିଏ କରିଦଉଛି ଜାଲ ଭିତରେ। ତାପରେ କ'ଣ ହଉଛି? ସମସ୍ତେ ଯେ ଯାହା କର୍ମ ସାରି ଜାଲୁଆ ଯେତେବେଳେ ଟାଣିବ ଜାଲକୁ, ସମସ୍ତେ ପାଣି ଭିତରୁ ଆସିବେ, ଭୂମିରେ ପଡ଼ିବେ, କାତି ଛଡ଼ା ହବ, କଟା ହବ, ତରକାରୀ ହବ। ସିଆରାମ କି ଜୟ। ବାବୁରେ, ଶ୍ରୀମଦ ଭଗବତ ଗୀତା କହିଲେ, ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ନିଶ୍ଚିତ ଭାବରେ ମରିବୁରେ, ମରିବୁରେ, ମରେ ମଣିଷ ରିରେ, ଶତ୍ରୁ ପାଖରୁ ତୁ ଆସିବୁ ମରି ବୁରେ, ଆଉ ସଂସାର ଭିତରେ ବୁଲି ପାରିବୁ ନାହିଁ ରେ। କୋଉଠି ବୁଲିବୁ? ଭଗବାନଙ୍କର ରାଜପ୍ରାସାଦ ଭିତରେ ବିଭିନ୍ନ କାରାଗାର ଅଛି। ଯେମିତି ରାଜା ଦୋଷୀକୁ ଦଣ୍ଡ ଦେବା ପାଇଁ ଜେଲ ରଖିଥାଏ, ଆଉ ନିର୍ଦ୍ଦୋଷୀକୁ ଆନନ୍ଦ ଦେଇଥାଏ, ସୁନା ଗହଣା ଉପହାର ଦେଇଥାଏ, ସେମିତି ଭଗବାନଙ୍କ ବିଚାରେ ସ୍ୱର୍ଗ ରୂପକ ଜେଲ ଆଉ ନର୍କ ରୂପକର ଜେଲ ଅଛି। ସ୍ୱର୍ଗ ଜେଲରେ ରହିବୁ କି ନର୍କ ଜେଲରେ ରହିବୁ, ବିଚାର ହେଉଛି ତୋର। ସେଇଥିପାଇଁ ତ ଆଜି ବ୍ରଜେନ୍ଦ୍ର ନାଗର ଶିରୋମଣି ମହାପ୍ରଭୁଙ୍କ ପାଖରେ ଭକ୍ତ ଗାଇ ଉଠୁଛି, ଆଜି ସମସ୍ତ ଦେବତାମାନେ ଗାଇ ଉଠୁଛନ୍ତି କ'ଣ? ରମାକଣ୍ଠହାରମ ଶ୍ରୁତିବ୍ରାତସାରମ, ରମାକଣ୍ଠହାରମ ଶ୍ରୁତିବ୍ରାତସାରମ, ଜଳାନ୍ତ ବିହାରମ ଧାରାଭାରହାର।
ରମାକଣ୍ଠହାରଂ ଶ୍ରୁତିବ୍ରାତସାରଂ ଜଳାନ୍ତ ବିହାରଂ ଧାରାଭାରହାରଂ।
ଚିଦାନନ୍ଦ ରୂପಂ ମନୋଜ୍ଞ ସ୍ୱରୂପಂ, ଚିଦାନନ୍ଦ
ରୂପଂ ମନୋଜ୍ଞ ସ୍ୱରୂପଂ,
ଧୃତାନେକ ରୂପಂ ଭଜେହಂ ଭଜେହಂ,
ଧୃତାନେକ ରୂପଂ ଭଜେହಂ ଭଜେହಂ।
ଆହା, ହରି ହରି ବୋଲ। ଜରା ଜନ୍ମହୀନಂ ପରାନନ୍ଦପୀନಂ ସମାଧାନଲୀନಂ ସଦୈବାନବୀନಂ।
ଜରା ଜନ୍ମହୀନଂ ପରାନନ୍ଦପୀନଂ ସମାଧାନଲୀନଂ ସଦୈବାନବୀନଂ।
ଜରା ଜନ୍ମହୀନಂ ପରାନନ୍ଦପୀନಂ ସମାଧାନଲୀନಂ ସଦୈବାନବୀନಂ।
ଜରା ଜନ୍ମହୀନଂ ପରାନନ୍ଦପୀନଂ ସମାଧାନଲୀନଂ ସଦୈବାନବୀନଂ।
ଜଗଜନ୍ମହେତୁಂ ସୁରାନୀକକେତୁಂ,
ଜଗଜନ୍ମହେତୁಂ ସୁରାନୀକକେତୁಂ,
ତ୍ରିଲୋକୈକସେତୁಂ ଭଜେହಂ ଭଜେହಂ, ହରି ବୋଲ।
ଭଜେହಂ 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 ଭଜେହಂ।
ଭଜେହಂ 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 ଭଜେହಂ।
ସମସ୍ତେ ଭଜନ କରୁଥାନ୍ତୁ। ମହାପ୍ରଭୁ ରାସ ଯାତ୍ରାର ମଧ୍ୟମ ପାର୍ଶ୍ୱରେ ଆପଣ ପହଞ୍ଚି ସାରିଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆନନ୍ଦ କନ୍ଦ ସଚିଦାନନ୍ଦ ଆପଣଙ୍କୁ କୃପା କରୁଥାନ୍ତୁ। ଏପଟେ ସମୟ ନିର୍ଦ୍ଦେଶ ଦେଲେଣି, ଆଜି ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କୁ ଯେଉଁ ଆମେ କହିଥିଲୁ ଯେଉଁ ମନ୍ତ୍ର ଜପନ କରିବା ପାଇଁ, ସେ ମନ୍ତ୍ର ଓମ୍ ହ୍ରିଂ କ୍ଲିଂ, ଇଏ ବହୁତ ଗୁପ୍ତ ମନ୍ତ୍ର, ଘଣ୍ଟାକରଣ ମହାବୀର ନମୋସ୍ତୁତେ ଠ ଠ ଠ ସ୍ୱାହା। ଆଉ ଥରେ ମନେ ରଖନ୍ତୁ, ଓମ୍ ହ୍ରିଂ କ୍ଲିଂ ଘଣ୍ଟାକର୍ଣ୍ଣ ମହାବୀର ନମସ୍ତୁତେ। ଠରେ ବିସର୍ଗ, ଆଉ ଗୋଟେ ଠରେ ବିସର୍ଗ, ଆଉ ଗୋଟେ ଠରେ ବିସର୍ଗ, ଅର୍ଥାତ୍ ଠ ଠ ଠ ସ୍ୱାହା। ଏ ମନ୍ତ୍ରକୁ ପଦ୍ମ ବୀଜ ମାଳାରେ ଦୈନିକ 108 ଥର ଆପଣ ଜପନ୍ତୁ। ଗାଧେଇ ସାରି ଲକ୍ଷ୍ମୀ ନୃସିଂହଙ୍କ ପାଖରେ ଆପଣ ଦେଖିବେ ଆପଣଙ୍କର ସମସ୍ତ ବିପତ୍ତି ନାଶ ହେବା ସହିତ ସମସ୍ତ ସଙ୍କଟ ଆପଣ ଦୂର ହେଇଯିବ, ଜୀବନ ସୁଖ ଶାନ୍ତି ପାଇବେ, ଆଉ ଆପଣଙ୍କ ଘରର ସମସ୍ତ ବାଧା ନଷ୍ଟ ହେଇଯାଇକିନି ସମସ୍ତଙ୍କ ମନ ଆନନ୍ଦ ରହିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଏତିକି ପାଳନ କଲେ ଆପଣଙ୍କ ମଙ୍ଗଳ ହେବ। ତେବେ ଆସନ୍ତୁ ସମସ୍ତେ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ପୂର୍ବ ନାମ ନେଇ ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦಂ ଲଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ହରି ବୋଲ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ଶୀଲଟକ ନଖଡ଼ାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ।
ହରି ହରି।
ପ୍ରହ୍ଲାଦ ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।